ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଲା ଗର୍ଭ ନିୟନ୍ତ୍ରଣରେ ତୁଳସୀର ଉପଯୋଗିତା। ତେବେ ମାସିକ ଋତୁସ୍ରାବ ପରେ ଶୁଦ୍ଧ ସ୍ନାନ ଦିନଠାରୁ 3 ଦିନ ତୁଳସୀ ପତ୍ର ସିଝା ପାଣି ପିଇଲେ ସେ ମାସ ଗର୍ଭ ସଞ୍ଚାର ହୁଏ ନାହିଁ। ମୁଠାଏ ତୁଳସୀ ପତ୍ର 2 କପ୍ ପାଣିରେ ପକାଇ କପେ ରହିବା ପର୍ଯ୍ୟନ୍ତ ଫୁଟାଇବ। ଥଣ୍ଡା କରି ଛାଣି ପାଣିକୁ ପିଇବ। ମାସିକ ଋତୁସ୍ରାବ ପରେ ଶୁଦ୍ଧ ସ୍ନାନ ଦିନଠାରୁ 3 ଦିନ ତୁଳସୀ ପତ୍ର ସିଝା ପାଣି ପିଇଲେ ସେ ମାସ ଗର୍ଭ ସଞ୍ଚାର ହୁଏ ନାହିଁ। ମୁଠାଏ ତୁଳସୀ ପତ୍ର 2 କପ୍ ପାଣିରେ ପକାଇ କପେ ରହିବା ପର୍ଯ୍ୟନ୍ତ ଫୁଟାଇବ। ଥଣ୍ଡା କରି ଛାଣି ପାଣିକୁ ପିଇବ। ଓମ୍ ଶାନ୍ତି। ନମସ୍କାର।